ପ୍ରଧାନମନ୍ତ୍ରୀ ଆସିଥିଲେ ଜନତା ମଇଦାନକୁ, ଆଜି ସମ୍ବୋଧିତ କଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନିଜର ବହୁତ ବକ୍ତବ୍ୟ ରଖିଛନ୍ତି। ଜୟପୁର ଆଜି ତାର କାର୍ଯ୍ୟକ୍ରମ ରହିଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା? କାହାକୁ ଆମର ମାନେ ଯେଉଁ ଗୌରବ ସମ୍ମାନ ଦିଆଯାଇଥିଲା, କାହାକୁ ଦିଆଯାଇଛି ଜୟପୁର?
ଆଜି ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଇଭେଣ୍ଟ ଭୁବନେଶ୍ୱର ଜନତା ମଇଦାନରେ ହେଲା। ସେ ପ୍ରୋଗ୍ରାମକୁ ଆମେ ଏଇଠି ଲାଇଭ୍ ଷ୍ଟ୍ରିମ୍ କରିଥିଲୁ। ଆଜି ଏଇଠି ଯେହେତୁ ଲକ୍ଷ୍ମୀ ପଣ୍ଡାଜୀଙ୍କର ନିଜ ଘର ଅଛି ଏଇଠି, ତାଙ୍କର ରିଲେଟିଭ୍ସ ବି ଏଇଠି ଆସିକି ସେମାନେ ବି ବସିଥିଲେ। ଏ ପ୍ରୋଗ୍ରାମରେ ସେମାନେ ବି ପାର୍ଟିସିପେଟ୍ କରିଥିଲେ ଅର୍ ସବୁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ପ୍ରେଜେଣ୍ଟ ଥିଲେ। ଲୋକମାନେ ବି ଆକ୍ଟିଭଲି ଆସିକି 500ରୁ ବି ଅଧିକା ଆସିକି ଏଇଠି ବସିଥିଲେ। ଆମେ ପ୍ରୋଗ୍ରାମ ସକ୍ସେସଫୁଲି ସମସ୍ତେ ଦେଖିଥିଲେ ଅର୍ ତାଙ୍କର କ'ଣ ତାଙ୍କ ପାଇଁ ସ୍କିମ୍ସ ଅଛି ସେ ବିଷୟରେ ସମସ୍ତେ ଜାଣିଥିଲେ।
ମ୍ୟାଡ଼ାମ୍, କୋରାପୁଟ ଏକ ଆଦିବାସୀ ଅଞ୍ଚଳ ଆଜି କିନ୍ତୁ ଯେଉଁଟାକି ପ୍ରଧାନମନ୍ତ୍ରୀ ଆଜି ଭିଡ଼ିଓ ମାଧ୍ୟମରେ କଥା ହେଲେ, କେତେ ଗର୍ବିତ ଅଛନ୍ତି? ଜୟପୁର ସହର ପାଇଁ କେତେ ଗର୍ବିତ?
ଏମିତି ସହର ପାଇଁ ସ୍ପେସିଫିକ୍ ସ୍କିମ୍ସ ଅଛି ନାହିଁ, କିନ୍ତୁ ଆମର ଜନମନ ହଉ, ଯୁଗା ହଉ, ଆମର ଯୁଗା କ୍ୟାମ୍ପସ୍ ଚାଲିଛି ସବୁ। ଆମର ଯେଉଁଟା ଯେଉଁଟା ଟ୍ରାଇବାଲ୍ ମାନେ ଅଛନ୍ତି, ସେଇଠି ITDA ତରଫରୁ ଯୁଗା କ୍ୟାମ୍ପସ୍ ଚାଲିଛି। ଆମର ଲଖପତି ଦିଦି ସ୍କିମ୍ ବି ଅଛି। ଏସବୁ ସ୍କିମ୍ ବିଷୟରେ ପ୍ରଧାନମନ୍ତ୍ରୀ କହିଥିଲେ ଅର୍ ସେ ସ୍କିମ୍ ସେଇଠି ବି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ବି ଭଲ ଭାବରେ ଚାଲିଛି।
କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଜୟପୁର ଅଞ୍ଚଳରେ କେତେ ମାନେ ହିତାଧିକାରୀ ବେନିଫିଟେଡ଼ ହେଇଛନ୍ତି?
ସବୁ ସ୍କିମ୍ରେ ଆମେ ତ ସାଚୁରେସନ୍ କରିବା ପାଇଁ, ମାନେ 100% ସମସ୍ତେ ଉପଲବ୍ଧି ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ଡିପାର୍ଟମେଣ୍ଟର ତାଙ୍କର ଫିଗର୍ସ ଅଛି, କିନ୍ତୁ ଆମର ପରଫର୍ମାନ୍ସ ଭଲ ଅଛି। କୋରାପୁଟର ପରଫର୍ମାନ୍ସ ସବୁ ସ୍କିମ୍ରେ ଭଲ ଅଛି।